ଓଟିଭିରୁ ସିଇଓ ନିହାର ରଞ୍ଜନ ଭୂୟାଙ୍କ ଇସ୍ତଫା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଓଟିଭି ଏଚ୍ଆର୍ ହେଡ୍ ପାର୍ଥ ନନ୍ଦୀ। ନିହାରଙ୍କ ଇସ୍ତଫା ସରକାରୀ ଚାପର ଆଉ ଏକ ନମୁନା ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ନିହାର ଇସ୍ତଫା ଦେବେ ବୋଲି ଆମେ ପୂର୍ବରୁ ଆଶଙ୍କା କରିଥିଲୁ। ତାଙ୍କ ପତ୍ନୀ ଜଣେ ସରକାରୀ କର୍ମଚାରୀ ହୋଇଥିବାରୁ ସେ ଚାପରେ ଥିଲେ। ସେହିପରି ଗଲା କିଛିଦିନ ହେଲା ନିହାରଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ନଥିଲା ଏବଂ ସେ ଅଫିସକୁ ଆସୁନଥିଲେ। ସରକାରୀ ଚାପର ବଶବର୍ତ୍ତୀ ହୋଇ ସେ ନିଜ ପଦରୁ ଇସ୍ତଫା ଦେଇଥିବା ପାର୍ଥ ନନ୍ଦୀ କହିଛନ୍ତି। ଏଠାରେ ଆମେ କହି ରଖୁଛୁ ଯେ କିଛିଦିନ ତଳେ ସାରୁଅ ଜମି ମାମଲାରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ନିହାରକୁ ଜେରା କରିଥିଲା। ସେପଟେ ଏତଲାରୁ ତାଙ୍କ ନାଁ ହଟାଇବାକୁ କିଛିଦିନ ତଳେ ହାଇକୋର୍ଟ ଯାଇଥିଲେ ନିହାର। ଏହି ଆବେଦନ ଆଧାରରେ କୋର୍ଟ ନିହାରକୁ ଅନ୍ତରୀଣ ସୁରକ୍ଷା ଦେଇଥିଲେ। ଆଜି ନିହାରଙ୍କ ଅନ୍ତରୀଣ ସୁରକ୍ଷା ଜାନୁଆରୀ 8 ଯାଏଁ ବଢ଼ାଇଛନ୍ତି କୋର୍ଟ।
ରେଜିଗ୍ନେସନ୍ ହେଉଛି ଆଜ୍ ଏକ୍ସପେକ୍ଟେଡ୍, କାରଣ ସେ ହେଉଛି ତା ସ୍ତ୍ରୀ ଗଭର୍ଣ୍ଣମେଣ୍ଟ ଜବ୍ ଉପରେ ସେ ଟିକେ ପ୍ରେସରରେ ଥିଲା, ତା ଦେହ ବି ଠିକ୍ ନଥିଲା, ସେ କିଛି ସପ୍ତାହ ଧରେ ଅଫିସରେ ବି ଆସୁନାହାନ୍ତି। ସେ ରେଜିଗ୍ନେସନ୍ ହେଉଛି ଅର୍ ଗୋଟେ ଏକ୍ଜାମ୍ପଲ୍ ଆମ ଗଭର୍ଣ୍ଣମେଣ୍ଟ ପ୍ରେସରରେ।